ରାଜ୍ୟରେ ଗ୍ୟାସ୍ ମୂଲ୍ୟର ଦେଖିବାକୁ ମିଳିଛି ହ୍ରାସ। ପ୍ରତି ମାସର 1 ତାରିଖରେ ସ୍ଥିର ହୋଇଥାଏ ଗ୍ୟାସ୍ ଦର କମିବ ନା ବଢ଼ିବ। ତେବେ ଏହି ମଧ୍ୟରେ ଆସିଛି ଆଉ କିଛି ବଡ଼ ଖୁସି ଖବର, ଯାହାକି ଏହି ଅକ୍ଟୋବର 1 ତାରିଖରେ ଶସ୍ତା ହୋଇଯାଇଛି ସେ ଗ୍ୟାସ୍ର ଦାମ। ତେବେ କେତେ ଟଙ୍କା ହ୍ରାସ ହୋଇଛି, ନୂଆ ଦର କେତେ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅକ୍ଟୋବର 1ରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ର ୱେବସାଇଟ୍ ଅନୁଯାୟୀ ଏହି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ୟୁନିଟ୍ ପିଛା 37 ଟଙ୍କା 50 ପଇସା ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ଠାରୁ ବ୍ୟବସାୟିକ ସିଲିଣ୍ଡର ପର୍ଯ୍ୟନ୍ତ ନୂଆ ଦର ଲାଗୁ କରିଛନ୍ତି। ତେବେ ନୂଆ ରେଟ୍ ଅନୁଯାୟୀ ଆଜିଠାରୁ ଏଲ୍ପିଜି ସିଲିଣ୍ଡର 25 ଟଙ୍କା 50 ପଇସା, ଏମିତିକି କୋଲକାତାରେ 36 ଟଙ୍କା 50 ପଇସା, ଏମିତିକି ମୁମ୍ବାଇରେ 35 ଟଙ୍କା 50 ପଇସା ଶସ୍ତା ହୋଇଯାଇଛି। ତେବେ ସୂଚନା ଅନୁସାରେ ଗତ ମାସର ପ୍ରଥମ ଦିନରେ ମଧ୍ୟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଥିଲା। ମାତ୍ର ଘରୋଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଜୁଲାଇ 6ରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା, ଏପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଛି।